ଜାଣିଶୁଣି ବର୍ଷା ଦିନରେ କାମ ଆରମ୍ଭ ହେଲା। ମନରେଗା ଯୋଜନାର ଅନୁଦାନକୁ କେମିତି ଆତ୍ମସାତ କରାଯିବ ତାର ବାଟ ଖୋଜାଗଲା। ଆଉ ଏବେ ପହିଲି ବର୍ଷାରେ ଧୋଇଗଲା ଗାର୍ଡୱାଲ, ଧସିଗଲା ମାଟି। ଆମେ କହୁଛୁ କନ୍ଧମାଳ ଜିଲ୍ଲା ଶଙ୍କରାଖୋଲ ପଞ୍ଚାୟତର ଖଜୁରୀବନ୍ଧ ପୋଖରୀ କଥା। ମାସେ ନ ପୁରୁଣୁ ପାଣିରେ ପଡ଼ିଛି ଲକ୍ଷ ଲକ୍ଷ ଟଙ୍କା। ଏଥିରୁ ଦୁର୍ନୀତିର ବାସ୍ନା ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି।
ଯୋଜନାବଦ୍ଧ ଭାବେ ବର୍ଷାଦିନେ ଆରମ୍ଭ ହେଲା ପୋଖରୀ ପୁନରୁଦ୍ଧାର କାମ। ତଳେ ପଥର ପ୍ୟାଚିଂ ହେଲାନି, ଉପରେ ପୋଖରୀ ଚାରିପଟେ ଗାର୍ଡୱାଲ କରାଗଲା। ଫଳରେ ଗୋଟିଏ ବର୍ଷାରେ ଧୋଇଯାଇଛି ମାଟି, ପାଣିରେ ଭାସିଯାଇଛି ମନରେଗା ଟଙ୍କା। କନ୍ଧମାଳ ଚକାପାଦ ବ୍ଲକ ଶଙ୍କରାଖୋଲ ଗାଁର ଶେଷ ମୁଣ୍ଡରେ ଥିବା ଖଜୁରୀବନ୍ଧ ପୋଖରୀର ପୁନରୁଦ୍ଧାର ପାଇଁ ଆସିଥିଲା 9,77,000 ଟଙ୍କା। 2022-23 ଆର୍ଥିକ ବର୍ଷରେ ଭାରତ ସରକାରଙ୍କ ଅମୃତ ସରୋବର ଯୋଜନାରେ ଏହାକୁ ସାମିଲ କରାଯାଇଥିଲା। ମନରେଗା ଯୋଜନାରେ ଗତ ମାସରେ ଆରମ୍ଭ ହୋଇଥିଲା ପୁନରୁଦ୍ଧାର କାର୍ଯ୍ୟ। ପୋଖରୀରୁ ପଙ୍କ ଏବଂ ମାଟି ବାହାର କରି ଗଭୀର କରାଯାଇଥିଲା। ଚାରିପଟେ ଗାର୍ଡୱାଲ ମଧ୍ୟ ହୋଇଥିଲା। ହେଲେ ତଳେ ପଥର ପ୍ୟାଚିଂ ହୋଇନଥିବାରୁ ଗୋଟିଏ ବର୍ଷରେ ଭାଙ୍ଗି ଯାଇଛି ଗାର୍ଡୱାଲ।
ଏଇଟା ଇଏ ଅଳ୍ପ ଦିନ ତଳେ କାମ ହେଇଥିଲା ସାର୍, ଆଉ ସେଇଟା ପୁରା ଅତି ନିମ୍ନମାନ କାମ ହେବାରୁ ଜେଇ ଥାଇକିରି କାମ ହେବା ଦ୍ୱାରା ବି ଜେଇଙ୍କର ଉପସ୍ଥିତ ବେଳରେ କାମ ହୋଇଛି, ସେଇଟା ଭୁଷୁଡ଼ି ପଡ଼ିଛି। ଆଉ ଏଇଟା ଗାର୍ଡ଼ ୱାଲ୍ ଗୋଟେ ଦିଆହେଇଥିଲା ସାର୍, ଆଉ ବନ୍ଧ ମାଟି କଢ଼ା ହେଇଥିଲା, ସେ ମାଟି ସେଇଠି ଏକା ଛପେଇ ଦେଲେ, ସେ ମାଟି ଭୁଷୁଡ଼ି ପଡ଼ିଲା ଆଉ ବନ୍ଧର ସେ ୱାଲ୍ ବି କ୍ରାକ୍ ହେଇକିରି ପଳେଇଛି ଆଜ୍ଞା। ତଦନ୍ତ କରିବା ଦରକାର ଆଜ୍ଞା। ଯେଉଁମାନେ ଅଫିସର ଅଛନ୍ତି ବୋଇଲେ ଜେଇ ଆଗା ଏଇଟା ସେ କାମ ଦେଖୁଥିଲା ନା ସାର୍, ଆଉ ଆମର VLW ଦେଖୁଥିଲା, ସରପଞ୍ଚ ବି ଯାଇକି ଦେଖେ ଆଜ୍ଞା। ବନ୍ଧଟା ଠିକ୍ ରହିଲେ ବହୁତ ଲୋକ ଗାଧେଇଥାନ୍ତେ ସାର୍। ଆମର ମିନିମମ୍ ଗୋଟେ 500 ଲୋକ ସେଇଟା ଗାଧା ଫାଧା କରୁଛନ୍ତି।
ଗାଧୋଇବା ଏବଂ ଅନ୍ୟାନ୍ୟ କାମ ପାଇଁ ଏହି ଖଜୁରୀବନ୍ଧ ପୋଖରୀ ଉପରେ ପୁରା ଶଙ୍କରାଖୋଲ ପଞ୍ଚାୟତର ଲୋକେ ନିର୍ଭର କରନ୍ତି। କିନ୍ତୁ ବର୍ଷାରେ ମାଟି ଧସିଯାଇ ଗାର୍ଡୱାଲ ଭାଙ୍ଗିଯିବା ପରେ ଏବେ ଲୋକେ ପାଣିରେ ପାଦ ଦେବାକୁ ଡରୁଛନ୍ତି।
କେମିତି ଭୁଷୁଡ଼ିଲା ସାର୍? ଖରା ଦିନରେ ସିନା କାମ ସରିଥିଲେ କିଛି ହୋଇନଥାନ୍ତା। ଏବେ ବର୍ଷା ଦିନରେ ଆଉ ରହିଲା କି? ତଳେ ତ ୱାଲ୍ ଦେଲେ ନାହିଁ କି କିଛି କଲେ ନାହିଁ, ଉପରେ ୱାଲ୍ ଦେଲେ କ'ଣ ହେବ? ସେଟା ଯେଇ ଆସି କ'ଣ ଦେଖୁଥିଲେ? ଏବେ ଗାଧେଇବୁ କେଉଁଠେ, ଯିବୁ କୁଆଡ଼େ? ଡର ଲାଗିବ ନାହିଁ ଯଦି ତଳ ପଟେ କ'ଣ ହୋଇଯିବ? ଖରାପ କାମ ହୋଇଛି ସାର୍, ସେଥିପାଇଁ ସିନା ଭୁଷୁଡ଼ୁଛି, ନହେଲେ କ'ଣ ପାଇଁ ଭୁଷୁଡ଼ିଥାନ୍ତା?
ଆମେ ବି ଯାଇନୁ ସାର୍, କ'ଣ କରିବୁ ଆଉ? କେମିତି କଲେ କ'ଣ କଲେ? ଆଉ ଗାଧୋଇବା ପାଇଁ ଟିକେ ଅସୁବିଧା ହେଉଛି, ଝାଡ଼ା ପାଣି ଗଲେ ବି ହେଉନି, ଆଉ ପିଲାମାନେ ଗଲେ ବି ବିପଦ, କାହିଁକି ନା ବୁଡ଼ି ଯାଉଛି। ସେଟା ଖରାପ କାମ ଏକା ହେଇଛି ଆଉ ଭୁଷୁଡ଼ି ଗଲା ଆଉ ଅଳ୍ପ ଦିନ ଭିତରେ, ନହେଲେ କ'ଣ ପାଇଁ ଭୁଷୁଡ଼ିଥାନ୍ତା? ତଦନ୍ତ ହେଲେ ଆଉ ନୂତନ କାମ ହେବ, ଆଉ ଯେଉଁମାନେ ଅଫିସର ମାନେ ସେମାନେ ଦଣ୍ଡ ପାଆନ୍ତୁ, ଆଉ କ'ଣ କରିବୁ?
ଜେଇଙ୍କ ଉପସ୍ଥିତିରେ କାମ ହୋଇଥିବା ଲୋକେ କହିଛନ୍ତି। ଯଦି ଜେଇଙ୍କ ଉପସ୍ଥିତିରେ କାମ ହେଉଥିଲା, ତେବେ ତଳେ ପଥର ପ୍ୟାଚିଂ କରାଗଲାନି କାହିଁକି? ବର୍ଷା ଦିନେ କାହିଁକି କାମ ଆରମ୍ଭ ହେଲା? ନା ଜାଣି ଜାଣି ପ୍ରମାଣ ନଷ୍ଟ ପାଇଁ ଏଭଳି କରାଯାଇଛି? ଏବେ ଶଙ୍କରାଖୋଲ ପଞ୍ଚାୟତବାସୀ ପାଣି ପାଇଁ କୁଆଡ଼େ ଯିବେ, କେଉଁଠି ଗାଧେଇବେ, ସେହି ଚିନ୍ତାରେ।
ଏଥିରେ କ'ଣ ହେଉଛି, ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ସେଥିରୁ ବିଚ୍ୟୁତ ହୋଇକରି ଯେଉଁ ଠିକାଦାର, ତାଙ୍କ ସହିତ ଯେଉଁ ଜେଇ ଏବଂ ଅନ୍ୟାନ୍ୟ ବୈଷୟିକ ସହାୟକ ଅଛନ୍ତି, ସେମାନେ ପ୍ରଥମେ ମାଟି କାମ ନକରି ଗାର୍ଡ଼ୱାଲ୍ କରୁଛନ୍ତି ଏବଂ ତାହା ଅତ୍ୟନ୍ତ ନିମ୍ନମାନର, ଲୋକାଲ ବାଲିରେ କରୁଛନ୍ତି, ସିମେଣ୍ଟର ଭାଗ ଠିକ୍ରେ ଦେଉନାହାନ୍ତି, ଯାହାଫଳରେ ବର୍ଷା ପାଣି ଆସିବା ଫଳରେ ସେ ଭାଙ୍ଗି ଯାଉଛି ଏବଂ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି ସରକାରଙ୍କର ଯେ ତାହା ପୂରଣ ହେବ, ହେଉନାହିଁ। ଏଇଟା କେବଳ ଏକମାତ୍ର ନମୁନା। କନ୍ଧମାଳ ଜିଲ୍ଲାର 12ଟି ବ୍ଲକରେ ବହୁ ଜାଗାରେ ଅଛି ଏହିଭଳି ପୋଖରୀ ଭାସି ଯାଇଛି। ମୂର୍ତ୍ତିକା ସଂରକ୍ଷଣ ଠାରୁ ଆରମ୍ଭ କରି ବ୍ଲକ ମାଧ୍ୟମରେ ବହୁ କାମ କରାଯାଇଛି, ଯେଉଁଠି ଆଡ଼ିବନ୍ଧ, ଗାର୍ଡ଼ୱାଲ୍ ଏଭଳି ସବୁ ନଷ୍ଟ ହୋଇଯାଉଛି। ଏହାଫଳରେ ସରକାରଙ୍କର ଯେଉଁ ଅର୍ଥ ଏବଂ ଯେଉଁ ଉଦ୍ଦେଶ୍ୟ ଅଛି ସେଟା ସାଧିତ ହେଉନି ଏବଂ ଲୋକମାନେ ଯେଉଁ ମଜୁରୀ ପାଇବା କଥା ତାକୁ ପାଉନାହାନ୍ତି। ସେମାନେ ମାଟେରିଆଲ ପଇସା ଆଗ ନେଇଯିବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ। ତେଣୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
2018-19ରେ ମଧ୍ୟ ଏହି ବନ୍ଧର ଉନ୍ନତିକରଣ ପାଇଁ ସିଏଫ୍ସି ଫଣ୍ଡରୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ଏବେ ଦ୍ୱିତୀୟ ଥର ହୋଇଥିଲା ପୁନରୁଦ୍ଧାର କାମ। ସବୁଠି ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ପୋଖରୀ ପୁନରୁଦ୍ଧାର କାର୍ଯ୍ୟ କରାଯାଏ, କିନ୍ତୁ ଏଠି ଜୁନ୍ ମାସ ଅର୍ଥାତ୍ ବର୍ଷା ଦିନେ କାମ ହୋଇଥିବାରୁ ମାଟି ଧସିଯାଇଛି। ତେବେ ଗାର୍ଡୱାଲ ନିର୍ମାଣର ମାସେ ନ ପୂରୁଣୁ କିଭଳି ଭାଙ୍ଗିଗଲା ସେ ନେଇ ଶଙ୍କରାଖୋଲ ପଞ୍ଚାୟତର ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି, ପଥର ପ୍ୟାଚିଂ ହୋଇନଥିବାରୁ ଭୁଶୁଡ଼ି ଯାଇଛି। ଏହାକୁ ଆଦର୍ଶ ପୋଖରୀ କରାଯିବ।
2018 ପୁନରୁଦ୍ଧାର ହେଇଥିଲା। ବର୍ତ୍ତମାନ ପୁଣି କାମ ଚାଲିଥିଲା। ଯେହେତୁ ଆମର ଯଜ୍ଞ ଥିଲା, ଯଜ୍ଞ ପାଇଁ ବୋଲି ଟିକେ ଡେରି ହେଇଥିଲା। ତାପରେ ଥିଲା ଆମର ଲଟାଯାତ୍ରା ପୂଜାଟା ଶଙ୍କରାଖୋଲରେ, ସେଇଥିପାଇଁ ବି ଡେରି ହେଇଥିଲା। ତ ଆମେ ମାସକ ଭିତରେ ଯେମିତି ହେଲେ କାମ ସାରିବାକୁ ଚେଷ୍ଟା କରିଥିଲୁ। ସମୟ ନଥିଲା, ପଥର ପେଚିଂ ହେବା କଥା ସେତିକି ହେଇପାରିନଥିଲା ବୋଲି ଆଜି ସେ ମାନେ ମାଟି ନୂଆ ମାଟିଟା ସେଥିପାଇଁ ସେ ଧସିକି ଏମିତି ହେଇଛି। ମାନେ କାମ ହେଇଛି, ମୁଁ ଯାଇକି ଡେଲି ଦେଖେ କାମ। ନିମ୍ନମାନର ଆଉ ଗୋଟେ ଯେଉଁ ଆମର ଯେଉଁ ଟାୱାଲଟା ଦେବା କଥା ସେତିକିଟା ଆମେ କରିପାରିନଥିଲୁ, ସମୟ ନଥିଲା। ମାନେ ଏଇଟା ବି ହେବ, କାମ ଭଲ କି ହିଁ ହେବ, ଆମେ ଭଲ କାମ କରିକି ହିଁ ଦେଖେଇବୁ। ପୁଣି ଥରେ ପୁନରୁଦ୍ଧାର କରିବୁ ଆଉ ଭଲ କି ହିଁ କାମ କରିବୁ। ଆଦର୍ଶ ପୋଖରୀ କରିବା ପାଇଁ ମୋର ସ୍ୱପ୍ନ ଥିଲା, ମୁଁ ଆଦର୍ଶ ପୋଖରୀ କରିକି ହିଁ ମୁଁ ଦେଖେଇବି।
ମନରେଗା ଅର୍ଥକୁ ଚଞ୍ଚକତାର ସହ ହଡପ କରିବା ଘଟଣାର ତଦନ୍ତ ହେଲେ ସତ ସାମ୍ନାକୁ ଆସିବ।
ମନରେଗା କାମରେ ଚଞ୍ଚକତା କରି କିଭଳି ଭାବେ ନିମ୍ନମାନର କାମ କରାଯାଉଛି ଏବଂ ଦୁର୍ନୀତି କରାଯାଉଛି, ତାହା ଏହି ଖଜୁରୀବନ୍ଧ ପୋଖରୀ ପୁନରୁଦ୍ଧାର କାମରୁ ସ୍ପଷ୍ଟ ବାରି ହୋଇଯାଉଥିବା ବେଳେ ଏଥିରେ ବିଭାଗୀୟ ଅଧିକାରୀମାନେ ଆଗାମୀ ଦିନରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ବର୍ତ୍ତମାନ ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।
ଯୋଜନାର ନାଁ ହରିଲୁଟ୍ର ପ୍ରଭାବ। କେନ୍ଦୁଝର ପାଟଣା ବ୍ଲକରେ ବିଭିନ୍ନ ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ଆତ୍ମସାତ ହେବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। କେବଳ ପାଟଣା ବ୍ଲକରେ ଗତ 3 ବର୍ଷରେ ବିଭିନ୍ନ ପ୍ରକଳ୍ପ ପାଇଁ 93 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ କାମ ସେମିତି ହୋଇନଥିବା ନେଇ ଆମେ ଗତ ସପ୍ତାହରେ ଖବର ପ୍ରସାରଣ କରିଥିଲୁ। ପାଟଣା ବ୍ଲକ ଚେମଣା ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ନେଇ ଖବର ପ୍ରସାରଣ ପରେ ଚେମଣା ପଞ୍ଚାୟତର ସରପଞ୍ଚ, ପିଇଓ ଓ ଜିଆର୍ଏସ୍କୁ କାରଣ ଦର୍ଶାଅ ନୋଟିସ୍ ମାଗିଛନ୍ତି ବିଡିଓ।